ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ମୋ ଘରେ ମୋ ଷ୍ଟାଇଲରେ ଅଣ୍ଡା ତରକାରୀ କେମିତି ବନାଏ ଆଜିର ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୁଁ ଦେଖନ୍ତୁ 4ଟା ଅଣ୍ଡା ନେଇଛି। ଏବେ ଆମେ ଏହା ଉପରେ କାଟ ଲଗାଇଦେବା। ତାପରେ ଏଥିରେ ଆମେ ହଳଦୀ ଆଉ ମରିଚ ଗୁଣ୍ଡ ଅଳ୍ପ ଟିକେ ଟିକେ ପକାଇବା। ଆପଣ ଚାହିଁଲେ ଏଥିରେ ଲୁଣ ବି ପକାଇ ପାରିବେ, ମୁଁ ଏଠି ଲୁଣ ପକାଉନି। ତାପରେ ଏମିତି ସେକ୍ କରିନିଅନ୍ତୁ, ଯଦ୍ୱାରା କି ଭଲସେ ହଳଦୀ ଆଉ ମରିଚ ଗୁଣ୍ଡ ଅଣ୍ଡାକୁ ଲାଗିଯିବ, ଗୋଟେ କୋଟିଂ ଆସିଯିବ। ତାପରେ ଗୋଟେ ବାଉଲ୍ ନେବା, ସେଥିରେ ଦହି ପକାଇବା 2ଟା ବଡ଼ ଚାମଚ। ଦହିକୁ ଟିକେ ଫେଣ୍ଟି ନେବା, ମାନେ କ୍ରିମି କରିନେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଖାଉଥିବା ରାଗ ଅନୁଯାୟୀ ଧନିଆ ପାଉଡ଼ର 1 ଚାମଚ ପକାଇବା। ଏଟାକୁ ଭଲସେ ଫେଣ୍ଟି ନେବା, ମାନେ ଭଲସେ ମିକ୍ସ କରିନେବା। ଏଟାକୁ ସାଇଡ଼ରେ ରଖିବା। ଏବେ ଆମେ ଗୋଟେ କଢ଼ାଇ ଗରମ କରିବା। କଢ଼ାଇଟା ଭଲସେ ଗରମ ହେଲା ପରେ ଆମେ ଏଥିରେ 2ଟା ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା। ଏବେ ଏଥିରେ ଅଣ୍ଡା ପକାଇ ଅଣ୍ଡାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବା। ଦେଖନ୍ତୁ ଅଣ୍ଡା ଗୁଡ଼ାକ ବହୁତ ବଢ଼ିଆ ସେ ଭାଜି ହେଇଗଲା। ଏବେ ଆମେ ଏହାକୁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ସେହି ତେଲରେ ଜିରା ଆଉ ସୋରିଷ ଅଳ୍ପ ଅଳ୍ପ ପକାଇବା ଏବଂ ଏହାକୁ ଫୁଟିବାକୁ ଦେବା। ଏବେ ଏଥିରେ ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଏବେ ଆମେ ପିଆଜକୁ ଭାଜି ନେବା। ଏଥିରେ କଞ୍ଚାମରିଚ ପକାଉଛି ଗୋଟେ, ମୁଁ ମରିଚ ଗୁଣ୍ଡ ପକାଇଛି, ତ ଆପଣ ଖାଦ୍ୟ ରାଗ ଅନୁଯାୟୀ ଏଥିରେ କଞ୍ଚାମରିଚଟା ପକାଇ ପାରିବେ। ପିଆଜକୁ ଅଳ୍ପ ସମୟ ଭାଜିଲା ପରେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା ଗୋଟେ ବଡ଼ ଚାମଚ। ଆପଣ ପିଆଜଟା ଚାହିଁଲେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜି ପାରିବେ, ନାଇଁ ତ ଏମିତି ମିଡ଼ିୟମ୍ ବି ଭାଜି ପାରିବେ। ତାପରେ ଏଥିରେ ଆମେ ଟମାଟୋ ପକାଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବହୁତ ଛୋଟ ଛୋଟ କାଟିଛି। ତାପରେ ଟମାଟୋ ପକାଇଲା ପରେ ଏହାକୁ ଆମେ ଗୋଟେ ଥର ମିକ୍ସ କରିନେବା। ଏବେ ଏଥିରେ ଲୁଣ ପକାଇଦେବା, ଯେତିକି ଆମର ଅଣ୍ଡା ତରକାରୀ ପାଇଁ ଦରକାର ସବୁ ଲୁଣ ପକାଇଦେବା। ଏବେ ଆମେ ଟମାଟୋକୁ ଭଲସେ କଷି ନେବା, ଯେମିତି ଟମାଟୋ ବହୁତ ଭଲସେ ସଫ୍ଟ ହେଇ କୁକ୍ ହେଇଯିବ। ଏହାକୁ ଆମେ ଘୋଡ଼େଇ ଦେବା, ଯଦ୍ୱାରା କି ଏଇଟା ଜଲ୍ଦି କୁକ୍ ହେଇଯିବ। ଏବେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ପକାଉଛି। ଭୃସଙ୍ଗ ପତ୍ର ପକାଇ ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଅଣ୍ଡା ତରକାରୀରେ, ତ ସ୍କିପ୍ ନ କରି ଫ୍ରେଶ୍ ଭୃସଙ୍ଗ ପତ୍ର ପକାନ୍ତୁ। ଏବେ ଦେଖନ୍ତୁ ଟମାଟୋ ବହୁତ ବଢ଼ିଆ ସଫ୍ଟ ହେଇଗଲା ନା। ଏବେ ଆମେ ଏଥିରେ ଆଗରୁ ଦହି ମିକ୍ସ କରି ରଖିଥିଲେ ସେଇଟାକୁ ପକାଇଦେବା। ଦହି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିବା। ଏଠି ଆମେ ମରିଚ ମସଲା ଗୁଣ୍ଡ ମିଶାଇ ଦେଇଛେ ଦହିରେ, ତ ଫାଟିବାର ସେତେ ଚାନ୍ସ ନଥାଏ। ତାପରେ ଆମେ ଏହାକୁ ଘୋଡ଼େଇ କୁକ୍ କରିବା। ଏଠି ମୁଁ କୁକର୍ ନେଇଛି। ଦେଖନ୍ତୁ ବହୁତ ହି ବଢ଼ିଆ ସେ ମସଲାଟା କଷି ହେଇଗଲା। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ମୁଁ ଯେଉଁଥିରେ ଦହି ଗୋଳେଇଥିଲି ସେଥିରେ ହିଁ ଟିକେ ପାଣି ପକାଇ ଏଡ଼୍ କରୁଛି, ମାନେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁଯାୟୀ ଆପଣ ଏଥିରେ ପାଣି ଏଡ଼୍ କରିପାରିବେ। ତ ଏଠି ଦେଖନ୍ତୁ ଗ୍ରେଭିରେ ମୁଁ 2ଟା କପ୍ ହେବ ପାଣି ପକାଇଲି। ଏବେ ଆମେ ଗ୍ରେଭିଟାକୁ ଫୁଟିବାକୁ ଦେବା। ଏବେ ଏଥିରେ ମୁଁ ଗରମ ମସଲା ପକାଉଛି 1 ସ୍ପୁନ୍। ଆପଣଙ୍କ ପାଖରେ ଯଦି କିଛି ଫିସ୍ ଚିକେନ୍ ମସଲା ଅଛି ସେଇଟା ବି ପକାଇ ପାରିବେ। ଏଠି ମୁଁ ଟିକେ କସ୍ତୁରୀ ମେଥି ପକାଇଲି। ତାପରେ ଅଣ୍ଡା ଗୁଡ଼ାକୁ ଭାଜି ରଖିଥିଲି ସେଇଟାକୁ ପକାଇ ଦେଉଛି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ ପରଫେକ୍ଟଲି ଟେଷ୍ଟି ଅଣ୍ଡା କରିଟା ରେଡ଼ି ହେଇଗଲା। ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।